ଓଡ଼ିଶା ଡ୍ରାଇଭର ମହାସଂଘ ନୂତନ କର୍ମକର୍ତ୍ତା ମନୋନୀତ। ରାଇରଙ୍ଗପୁରସ୍ଥ କୁଡ଼ୁମୀ ଭବନ ପରିସରରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବସମ୍ମତିକ୍ରମେ ଚଳିତ ବର୍ଷ ପାଇଁ ସଂଘର ନୂତନ କ୍ଲବ କମିଟିର କର୍ମକର୍ତ୍ତା ମନୋନୀତ କରାଯାଇଛି। ଏଥିରେ ସଭାପତି ରୂପେ ଅମୂଲ୍ୟ କୁମାର ମହାନ୍ତି, ଉପସଭାପତି ରୂପେ ପିଣ୍ଟୁ ସର୍ଦ୍ଦାର, ସମ୍ପାଦକ ରୂପେ ଅଶ୍ୱିନୀ କୁମାର ମହାନ୍ତ, ସହସମ୍ପାଦକ ଭାବେ ପବନ କୁମାର ଗୋପାଳ, କୋଷାଧ୍ୟକ୍ଷ ରୂପେ ଶଙ୍କର ଗିରି ଓ ଉପଦେଷ୍ଟା ଭାବେ ଦିଲ୍ଲୀପ କୁମାର ମହାନ୍ତିଙ୍କୁ ଚୟନ କରାଯାଇଥିଲା। ଉକ୍ତ ବୈଠକରେ ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା ସଭାପତି ବିଜୟ କୁମାର ଦାସ, ସହସମ୍ପାଦକ ଯତୀନ୍ଦ୍ରନାଥ ମହାନ୍ତି, କୋଷାଧ୍ୟକ୍ଷ ରାଜକ୍ରିଷ୍ଣା ମହାକୁଡ଼ ସହ ଶଙ୍ଖୁଳି ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ବ୍ଲକ କୋଷାଧ୍ୟକ୍ଷ ସତ୍ୟରଞ୍ଜନ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ସଂଘ ତରଫରୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ପରାମର୍ଶ ଦିଆଯାଇଥିଲା କି ଡ୍ରାଇଭର ଭାଇମାନେ ନିଶାଠାରୁ ଦୂରରେ ରୁହନ୍ତୁ, ଅନ୍ୟଥା ଯେଉଁ ଯାତ୍ରୀଗଣ ତାଙ୍କ ଗାଡ଼ିରେ ବସିଥିବେ ତାଙ୍କର ଜୀବନ ବିପଦପୂର୍ଣ୍ଣ ହେବା ସହ ନିଜ ଜୀବନ ଦୁର୍ବିସହ ହୋଇପଡ଼ିବ। ଗ୍ରାହକ ଭଗବାନ, ସେମାନଙ୍କ ସହ ମିଷ୍ଟ ଓ ଭବ୍ୟ ବ୍ୟବହାର ଦେଖାଇବେ। ଗରିବ ଗୁରୁବାର ରୋଗୀମାନଙ୍କ ପ୍ରତି ମାନବିକତା ଦେଖାଇବେ। ତତ୍ସହ ଡ୍ରାଇଭର ଭାଇମାନେ ସାମ୍ପ୍ରତିକ ପରିସ୍ଥିତିରେ ବିଭିନ୍ନ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖାର ବ୍ଲକ ଓ ମ୍ୟୁନିସିପାଲିଟିର ସମସ୍ତ ସଦସ୍ୟଗଣ ଯୋଗଦାନ କରିଥିଲେ। ପରେ ନୂତନ କର୍ମକର୍ତ୍ତାମାନଙ୍କୁ ସଂଘ ତରଫରୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ପ୍ରେସିଡେଣ୍ଟ ଭାବରେ, ସଭାପତି ଭାବରେ ମୋତେ ଚୟନିତ କରିଛନ୍ତି। ମୁଁ ଆମର ରାଇରଙ୍ଗପୁର ଡ୍ରାଇଭର ମହାସଂଘକୁ କେମିତି ଆଗକୁ ନେବି ଏବଂ ଆଗକୁ ନେଇକରି ସମସ୍ତ ସଦସ୍ୟଙ୍କ ମନ ନେଇକରି କେମିତି ଆମର ସଂଘକୁ କାମ କରିବି, ୟା ବିଷୟରେ ମୋତେ ଭାଇମାନେ ଅବଗତ କରିଛନ୍ତି ଏବଂ ଭାର ମଧ୍ୟ ଦେଇଛନ୍ତି। ବିଶେଷ କିଛି କହୁନି, ରହୁଛି। ଜୟ ଜଗନ୍ନାଥ।
ଆଉ ଆଜି ମୋତେ ଭାଇସ୍ ପ୍ରେସିଡେଣ୍ଟ ରୂପେ ମୋତେ ବାଛିଛନ୍ତି। ଆମର ଯାହା ହଉ, ଆମର ରାଇରଙ୍ଗପୁର ବ୍ଲକ ଆଗରୁ ବଛା ନ ହେଇଥିଲା, ଆଜି ବଛା ହେଲା, ବହୁତ ଖୁସି ଲାଗିଲା। ଆମର ଯେଉଁ ସଦସ୍ୟମାନେ ଏତେ ଭଲ ପାଇବା ଦେଇଛନ୍ତି ସମସ୍ତଙ୍କୁ, ଆମେ କେମିତି ଆମ ସଂଘ ରାଇରଙ୍ଗପୁର, ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁରକୁ ଯେମିତି କେମିତି ଆଗକୁ ନେବୁ, ଆମେ ଚେଷ୍ଟା କରିବୁ ଆହୁରି ଆଗକୁ କେମିତି ଯିବୁ। ଆଉ ଆମର ସରକାର ତ ଆମର ଦାବି କିଛି ମାନି ନେଇଛି, ସେଥିପାଇଁ ଆମେ ନିହାତି ଚେଷ୍ଟା କରିବା ଏଇଭଳି ଆମର ରାଇରଙ୍ଗପୁର ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ।
ମୁଁ ପବନ କୁମାର ଗୋପାଳ, ରାଇରଙ୍ଗପୁର ବ୍ଲକ। ଆଉ ଆଜି ଯେଉଁ ସଭା ଆୟୋଜନ ହେଇଥିଲା, ଏଠି ଆମର ଯେଉଁ ବିଷୟଗୁଡ଼ା ମାନେ ଥିଲା ଯେ ଆମ ରାଇରଙ୍ଗପୁର ବ୍ଲକରେ ବ୍ଲକ କମିଟି ନଥିଲେ, ତେଣୁ ଆଜି ଜିଲ୍ଲା କମିଟି ଏବଂ 9 ଜିପି ମ୍ୟୁନିସିପାଲିଟି ମିଶିକରି ଆଜି ଆମମାନଙ୍କୁ ବାଛିଛନ୍ତି ଏବଂ ମୋତେ ହେଲ୍ପଲାଇନ୍ ଦାୟିତ୍ୱରେ ଦେଇଛନ୍ତି। ତେଣୁ ମୁଁ ଓଡ଼ିଶା ସମସ୍ତ ଡ୍ରାଇଭର ମହାସଂଘର ଜଡ଼ିତ 314 ବ୍ଲକର ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗକୁ ବଢ଼ିବି। ରହୁଛି ଭାଇ, ନମସ୍କାର, ଜୟ ଜଗନ୍ନାଥ।